ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ କରାଇଦେବାର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ନେଇ ଦଲାଲ ଫେରାର। ଯାଜପୁର ଥାନା ଅନ୍ତର୍ଗତ ଗାରଡ଼େଶ୍ୱର ଏବଂ ବାମଦେବପୁର ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଉତ୍ତରପ୍ରଦେଶରୁ ଆସି ଏଠାରେ ରହୁଥିବା ବରକତ ଅଲି ନାମକ ବ୍ୟକ୍ତି ଲକ୍ଷାଧିକ ଟଙ୍କା ହଡପ କରିନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଏହି ବ୍ୟକ୍ତି ଜଣକ ସ୍ଥାନୀୟ ଅଞ୍ଚଳରେ ବସବାସ କରିବା ପରେ ବିଭିନ୍ନ କାଗଜପତ୍ର ଏଠାରେ ବାହାର କରି ବିଭିନ୍ନ ସୁବିଧା ସୁଯୋଗ ହାତେଇ ନେବା ପରେ ସ୍ଥାନୀୟ ଅଞ୍ଚଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କା ନେଇ ଅଧିକ ଟଙ୍କା ଦେବାର ପ୍ରଲୋଭନ ଦେଖାଇ କେଉଁଆଡ଼େ ଫେରାର ହୋଇଯାଇଛି। ଏନେଇ ଆଜି ଗ୍ରାମବାସୀମାନେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଗଲା ଖାଁ ସେ ବରକତ ଅଲି ଖାନ ଗୋଟେ 20 ବର୍ଷ ହେଲା ଆସିକିନି ଆମ ଘର ପାଖରେ ଏଠି ରହିକିନି, ଗାଁରେ ୟୁପିରୁ ଆସିଥିଲା, ଆସିକିନି ରହିକିନି ଏଠି ସଂସାର ତାର ବାହାଘର ହେଇଥିଲା ଆମରି ଗାଁରେ। ଶ୍ୱଶୁର ଘର କରିସାରିଲା ପରେ, ମ୍ୟାରେଜ୍ କରିସାରିଲା ପରେ ଥିଲା ଥିବା ଅବସ୍ଥିତିରେ ଏଠି ଘର ଦ୍ୱାର ସବୁ କଲା। କରିକିନି ଭେରି ଖେଳ କିଛି କରୁଥିଲା, କିଛି ଗ୍ରୁପ୍ ଖେଳ କରିକିନି ମାଇପଙ୍କୁ ବୁଝେଇକିନି, ଯେହେତୁ ଗ୍ରୁପ୍ ଉଠେଇକି ଆଣିକି ଆମକୁ ଦିଅ, ମୁଁ ତମ ପଇସା ପୂରଣ କରିମି। ଏମାନେ ନ ବୁଝିବାରୁ ଏମିତି 20-30 ଗ୍ରୁପ୍ କରିଦେଇଛନ୍ତି। କରିଦେଇକିନି ତାକୁ ପଇସା ଦେଇଛନ୍ତି। କିଛି ଜାଗାଟା ବି ଯେଉଁ କିଣିକିନି ରଖିଥିଲା, ତା ପାଇଁ ବି କିଛି ପଇସା ଲୋକଙ୍କ ପାଖରୁ ନେଇଯାଇଛି। କାଠୁ 2 ଲକ୍ଷ, କାଠୁ 3 ଲକ୍ଷ, 5 ଲକ୍ଷ, ଏମିତି କରିକିନି 20-30 ଲକ୍ଷ ଟଙ୍କା ନେଇକି ଯାଇଛି। ଯଦି ନେବାରୁ ସିଏ ଆମ ଏଠି ଥିଲା, ଆମେ ଜାଣିଛୁ ଯେ ମାନେ ଅଛି, ଆମକୁ ଦେଇଦେବ। ତେଣୁ ସିଏ ତାର ରାତାରାତି, ରାତିରେ ନୁହେଁ, ଦିନ 9ଟା କନ୍ତର ବେଳେ ଯାଇଛି ମେଡ଼ିକାଲ ବାହାନା କରିକି ଛୁଆ ପିଲାଙ୍କୁ ନେଇକି ଫେରାର। ଦାବି କରୁଛନ୍ତି ଯେ ଆମର ପଇସାଟା ଯେଉଁ ଦେଇଛୁ, ଆମେ ଯେଉଁ ବନ୍ଧନ ଗ୍ରୁପରୁ କରିକି ଦେଇଛନ୍ତି କିମ୍ବା ଆମେ ଜମି ପାଇଁ ଦେଉ ବା ଆମର ଯେଉଁ ଭେରି ଖେଳ ପାଇଁ ପଇସାଟା ଦେଇଛୁ, ଆମେ ସେ ପଇସାଟା କେମିତି ପାଇମୁ?
ସାବିର ହୋସେନ ଖାଁ। ଅଭିଯୋଗ ଆମ ଗାଁରେ ଜଣେ ୟୁପିରୁ ଆସିକି ଆଜି 20 ବର୍ଷ ଖଣ୍ଡେ ହେଲା ରହିଥିଲା। ରହିକି ସେଠି ଜାଗା ବାଡ଼ି କରି ଘର କରିଛି ଏବଂ ମ୍ୟାରେଜ୍ ବି ସେଇଠି କରିଛି। କଲା ପରେ ସେ ମାଇପେ ସମସ୍ତଙ୍କ ସାଙ୍ଗରେ ଭଲ ଦୋସ୍ତି, ସମସ୍ତଙ୍କ ସାଙ୍ଗରେ ଭଲ ଦୋସ୍ତି ଫୋସ୍ତି କରି ସେ ପ୍ରାୟ 28-30 ଜଣ ମାଇପଙ୍କଠୁ ଗ୍ରୁପ୍ର ଇସ୍କେସ୍, ବନ୍ଦନା, L&T ସବୁଠୁ ନେଇକି 20-30 ଜଣ ମାଇପଙ୍କର ପଇସା ନେଇକି ସେ ଦିନେ ଫେରାର ହେଇଯାଇଛି। ଏବଂ ଏ ଯେଉଁ ଗୁରୁ ଚିଠି ଖେଳ ହେଉଛି, ମାସକୁ 3000 ଲେଖା, 90 30 ମାସର 90,000 ଟଙ୍କା ପାଇବେ ବୋଲି ସେ ଆଶାରେ କିଛି ଲୋକ ଦେଇଥିଲେ ପଇସା। ସେ ପଇସା ଗୁଡ଼ାକ ସବୁ ନେଇକି ପଳେଇଛି। ଆଉ ଜାଗା, ଗୋଟେ ଜାଗା ତାର ଦେଖେଇକି ପ୍ରାୟ 4-5 ଜଣଙ୍କଠୁ ପଇସା ନେଇକି ପଳେଇଛି। ସେ କହିଲା, ମୁଁ ଜାଗା ଦେମି ଆଉ ଆପଣ ମୋତେ ହେଲ୍ପ କର, ମୁଁ ଆଉ ଗୋଟେ ଜାଗା ଅଛି, ମାଇପ କହିଛି, ଆଉ ଗୋଟେ ଜାଗା ଅଛି, ମୁଁ କିଣିବି ଆଉ ଏଠି ଇଏ କରିବି ଆଉ ତୁମମାନଙ୍କୁ ମୁଁ ପଇସା ଗୁଡ଼ାକ ଦେବି, ଆସ୍ତେ ଆସ୍ତେ ସୁଝିଦେବି। ଏଇ ହିସାବରେ ସବୁ ଦେଇ ଆଣି ଉଠେଇକି ଦେଇଛନ୍ତି ଆଉ।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।